ଆଇରନ୍ କାରଖାନା ଆଗରେ ୬ଟି ପଞ୍ଚାୟତର ଧର୍ମଘଟ, ପ୍ରଦୂଷଣକୁ ନେଇ ଆନ୍ଦୋଳନ। କଳକାରଖାନା ଚାଲିଲେ ଅଞ୍ଚଳର ବିକାଶ ହେବା ବଦଳରେ ବିନାଶ ହେଲା ଭଳିଆ ହେଉଥିବାରୁ ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତର କୁଳେଇ ଗ୍ରାମରେ ହୋଇଥିବା ଜିଏମ୍ ଆଇରନ୍ ଆଣ୍ଡ ଷ୍ଟିଲ୍ କାରଖାନା ଆଗରେ ଅଞ୍ଚଳର ୬ଟି ପଞ୍ଚାୟତର ଲୋକମାନେ ପ୍ଲାଣ୍ଟ ଆଗରେ ଦେଇଛନ୍ତି ଧାରଣା। ଲୋକମାନଙ୍କର ଅଭିଯୋଗ ହେଲେ ପ୍ଲାଣ୍ଟରୁ ବାହାରୁଥିବା ଧୂଆଁ ତାଙ୍କୁ ଅତିଷ୍ଠ କଲାଣି। ପାନୀୟ ଜଳଠାରୁ ଆରମ୍ଭ କରି କୂଅ ପୋଖରୀରେ ପାଉଁଶ ଗୁଣ୍ଡ, ପନିପରିବା ଚାଷ ମଧ୍ୟ ପ୍ରଭାବିତ ହେଉଛି। ଗୃହପାଳିତ ପଶୁଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ବାରମ୍ବାର ଦାବି ଆପତ୍ତି ପରେ ବି ପ୍ଲାଣ୍ଟ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବାରୁ ଆଜି ଏହି ଆନ୍ଦୋଳନ। ଆଗାମୀ ଦିନରେ ଏହା ଉପରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ବି ଦେଇଛନ୍ତି।
ଜିଏମ୍ ପ୍ଲାଣ୍ଟ ଯେବେଠାରୁ ଦାୟିତ୍ୱ ନେଲାଣି, ସେ ପ୍ରଦୂଷଣକୁ ବନ୍ଦ କରିବା ପାଇଁ ଇଏସ୍ପି ମୋଟ ଉପରେ ଚାଲୁ କରୁନାହିଁ, ଯାହାଫଳରେ ମାନବ ସମ୍ପଦ, ପ୍ରାଣୀ ସମ୍ପଦ ଏବଂ ଅରଣ୍ୟ ସମ୍ପଦ ସବୁ କ୍ଷତିଗ୍ରସ୍ତ। ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣଟା ଏତେ ମାତ୍ରାରେ ବଢ଼ିଛି, ଯାହାଫଳରେ ଏଇ ୬ଟା ପଞ୍ଚାୟତର ଲୋକମାନେ ଅତିଷ୍ଠ ହୋଇସାରିଲେଣି। ତେଣୁ ସରକାରୀ କଳକୁ ବାରମ୍ବାର ଅବଗତ କରାଇଲେ ମଧ୍ୟ ପ୍ରଶାସନ, ରାଜନୈତିକ ପ୍ରତିନିଧି ଏବଂ ପୋଲିସର ନିଷ୍କ୍ରିୟତା ଏହି ସମସ୍ୟାକୁ ଅଧିକ ଜଟିଳ କରି କରି ଚାଲିଛି। ଯଦି ୟାକୁ ତୁରନ୍ତ ବନ୍ଦ କରା ନଯାଏ, ତାହେଲେ ଏଇ ୬ଟା ପଞ୍ଚାୟତ ଲୋକମାନଙ୍କ ଅବସ୍ଥା ସାଂଘାତିକ ହେଇଯିବ। ତେଣୁ ଅବସ୍ଥା ସ୍ୱାସ୍ଥ୍ୟଗତ କାରଣରୁ ହେଉ ବା ବ୍ୟବହାରିକ କାରଣରୁ ହେଉ, ଅତି ଅଚଳ ଅବସ୍ଥା ସୃଷ୍ଟି ହେବା ପୂର୍ବରୁ ପ୍ରଶାସନ ପଦକ୍ଷେପ ନେବା ପାଇଁ ଏଇଟା ଆଜି ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ କରାହେଇଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁଠି ପ୍ଲାଣ୍ଟଟା ହେଇଛି, ତା ଚାରିପାଖରେ ଯେତିକି ଗାଁ ଅଛି, ସେମାନେ କେବଳ କ୍ଷତି ସହିବା ପାଇଁ ଆଉ ଅପେକ୍ଷା କରିକି ରହିପାରିବେନି, ଯାହାଫଳରେ ଆନ୍ଦୋଳନ ନିଶ୍ଚିତ ଭାବରେ ଆଗକୁ ବ୍ୟାପକ କରାଯିବ। ତେଣୁ ପ୍ରଶାସନକୁ ଚେତାବନୀ ଦେବା ପାଇଁ, ପ୍ରଶାସନ ଏବଂ ପ୍ଲାଣ୍ଟ କର୍ତ୍ତୃପକ୍ଷ ଆଙ୍କର ଯେଉଁ ଅସାଧୁ ମେଣ୍ଟ ହେଇଛି, ସେଇ ଅସାଧୁ ମେଣ୍ଟ ବିରୁଦ୍ଧରେ ଏଇଟା ଗୋଟେ ଟୋକନ ଷ୍ଟ୍ରାଇକ୍।
ଆନ୍ଦୋଳନ ଆମର ଏଇଥିପାଇଁ, ଏ ପ୍ଲାଣ୍ଟକୁ ରାଣା ସ୍ପଞ୍ଜ ନେଇଥିଲା, ବର୍ତ୍ତମାନ ତାକୁ ଟେକ୍ ଓଭର କରିଛି ଜିଏମ୍ ଆଇରନ୍। ଜିଏମ୍ ଆଇରନ୍ ଯେବେଠୁ ନେଇଛି, ସେ ମନମୁଖୀ ଶାସନ କରୁଛି, ମନମୁଖୀ ଚଳାଉଛି ଏବଂ ଖୋଲା ହିସାବରେ ଧୂଆଁ ଛାଡ଼ୁଛି। ଆମର ୬ଟି ପଞ୍ଚାୟତ ପୁରା ପ୍ରଦୂଷଣ ହେଇସାରିଲାଣି। ବାରିରୁ ଶାଗ ଖାଇ ହେଉନି, ବାରିରେ କୋବି, ଯେକୌଣସି ପନିପରିବା ଜିନିଷ ହାତ ଦେଇ ହେଉନି। ଜଙ୍ଗଲକୁ ଗଲେ, ଜଙ୍ଗଲ ଭିତରେ ପଶିଲେ ଜଣେ ଲୋକ ବାହାରିଲେ ତାକୁ ଚିହ୍ନି ହେଉନି, ଏତେ କଳା ହେଉଛି। ତେଣୁ ଆମେ ବ୍ୟତିଗ୍ରସ୍ତ ହେଇ ଏ ୬ଟି ପଞ୍ଚାୟତର ଆସି ଜିଏମ୍ ଆଇରନ୍ ସାମ୍ନାରେ ଧାରଣାରେ ବସିଛୁ। ସିଏ ପ୍ଲାଣ୍ଟ ଚଲାଉ, କିନ୍ତୁ ପ୍ରଦୂଷଣ ମୁକ୍ତ କରି ପ୍ଲାଣ୍ଟ ଚଲାଉ। ଯଦି ଆମ ଦାବି ପୂରଣ ନ ହେବ, ଆଗାମୀ ଦିନରେ ରାଜା ରାସ୍ତାରେ ବଡ଼ ଧରଣର ଆମେ ଧାରଣା ଦେବୁ।
Bureau report, Trupti news Odia.